ବେଆଇନ ଚିଙ୍ଗୁଡ଼ି ଚାଷ କାହା ପାଇଁ ପୁଷମାସ ତ କାହା ପାଇଁ ସର୍ବନାଶ। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ହୁ ହୋଇ ବଢ଼ି ଚାଲିଥିବା ଚିଙ୍ଗୁଡ଼ି ଘେରି ଯୋଗୁଁ ଧାନ ଚାଷ ତ ସମ୍ପୂର୍ଣ୍ଣ ଉଜୁଡ଼ିଛି, ତା ସାଙ୍ଗକୁ ଚିଙ୍ଗୁଡ଼ି ଘେରିରେ ପାଣି ମଡ଼ାଇବାକୁ ବୈତରଣୀ ଓ ମନ୍ତେଇ ଲୁଣାବନ୍ଧର 60ରୁ ଅଧିକ ସ୍ଥାନ କାଟି ଦିଆଯିବାରୁ ଆତଙ୍କିତ ଅବସ୍ଥାରେ ଅନେକ ନଦୀ କୂଳିଆ ଗାଁ। ଏଭଳି ସ୍ଥିତିରେ ସବୁ ଦେଖି ଧୃତରାଷ୍ଟ୍ର ସାଜିଛି ପ୍ରଶାସନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଚିନ୍ତାରେ ବସିଛନ୍ତି ଚାନ୍ଦବାଲି ଅଞ୍ଚଳର ଚାଷୀ ଖଗେଶ୍ୱର ଦାସ। ବର୍ଷ ବର୍ଷ ଧରି ଯେଉଁ ଜମିରୁ ଧାନ ଫସଲ କରି ପରିବାର ମୁହଁରେ ଆହାର ଯୋଗାଉଥିଲେ, ଆଜି ତାର ମାଟି ଓ ପାଣି ପାଲଟିଛି ଜହର। କାରଣ ତାଙ୍କ ଜମିରେ ପାଖ ଚିଙ୍ଗୁଡ଼ି ଘେରିରୁ ପଶୁଛି ଲୁଣା ପାଣି ଓ ବିଷାକ୍ତ କେମିକାଲ। ଯେଉଁଠି ଘାସ ଲାଲ ପଡ଼ିଯାଉଛି, ସେଠି ଧାନ କଥା ଉଠୁଛି କୁଆଡ଼ୁ? ଚାନ୍ଦବାଲି ବ୍ଲକର 8ଟି ପଞ୍ଚାୟତର ଶତାଧିକ ଚାଷୀଙ୍କ ଅବସ୍ଥା ଏବେ ଏମିତି। ଚିଙ୍ଗୁଡ଼ି ଘେରିକୁ ପାଣି ମଡ଼ାଇବାକୁ ମାଫିଆମାନେ ଲୁଣା ବନ୍ଧ କାଟି ପକାଉଥିବାରୁ 5 ବର୍ଷ ହେଲା ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଛି କହିଲେ ଚଳେ।
ଆପଣ ମୁଁ ଏ ଗରିବ ଲୋକ, ଏ ଜମି ଚାଷ କରିକି ଏତିକି ଖାଉଥିଲି ଗଭର୍ଣ୍ଣମେଣ୍ଟକୁ ଲିଜ୍ ଦେଇକି। ଆଉ ଏ 6-7 ବର୍ଷ ହେଲା ଆଉ ଧାନ ହେଉନି, ପ୍ଲାଣ୍ଟ ଲୁଣା ପାଣି ପଶିକି ମୁଁ ବଡ଼ ହଇରାଣରେ ଚଳୁଛି।
ଚିଙ୍ଗୁଡ଼ି ଚାଷ ଗୁଡ଼ା ମାନେ ପ୍ଲାଣ୍ଟ ଗୁଡ଼ା ଖୋଳି ଦେଉଛନ୍ତି। ଖୋଳିଦେବା ସଙ୍ଗେ ସଙ୍ଗେ ଯେଉଁ ଆପଣଙ୍କର ବନ୍ଧ ରହିଲା, ସେଇ ବନ୍ଧଟା ନିଶ୍ଚିତ ଭାବରେ ମାନେ ଖାଇକି ପଳେଇ ଆସୁଛି। ସେଥିପାଇଁ ବି ନଦୀ ଆମକୁ ମାନେ କ୍ଷତି ହେଉଛି।
ଗତ କିଛି ବର୍ଷ ହେଲା ଚାନ୍ଦବାଲି ଅଞ୍ଚଳରେ ସକ୍ରିୟ ହୋଇପଡ଼ିଛନ୍ତି ଚିଙ୍ଗୁଡ଼ି ମାଫିଆ। ଶହ ଶହ ଏକର ଜମିରେ ସେମାନେ କାୟା ବିସ୍ତାର କରିଛନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ି ବଂଶ ବିସ୍ତାର ଲାଗି କେମିତି ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। ଖାଲି ସେତିକି ନୁହେଁ, ଚିଙ୍ଗୁଡ଼ି ଘେରିରେ ପାଣି ଭର୍ତ୍ତି ପାଇଁ ଏମାନେ ବୈତରଣୀ ଓ ମନ୍ତେଇ ନଦୀ ଲୁଣାବନ୍ଧର 60ରୁ ଅଧିକ ସ୍ଥାନ କାଟି ପକାଇଥିବା ଅଭିଯୋଗ ହୋଇଛି, ଯାହାର ଫଳସ୍ୱରୂପ ଚାଷ ଜମିରେ ଲୁଣା ପାଣି ମାଡ଼ିଯାଉଛି। ଯେଉଁ ଲୁଣାବନ୍ଧ ସାମୁଦ୍ରିକ ଜୁଆର ଏବଂ ସୁନାମି ଭଳି ଦୁର୍ବିପାକରୁ ରକ୍ଷା ପାଇଁ ତିଆରି ହୋଇଥିଲା, ତାହା ଏବେ ବିପଦରେ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ନଈକୂଳିଆ ଗାଁ ଲୋକେ।
ଲୁଣା ପାଣି ମହଜୁଦ ରହିବା ଫଳରେ ଚାଷୀ ତାର ଧାନ ଚାଷ ହରାଉଛି, ଉତ୍ତାପ ମଧ୍ୟ ବଢ଼ୁଛି, ଫାର୍ମ ଯେଉଁ ବିଷ ପାଣି ମଧ୍ୟ ନଈକୁ ଯାଉଛି ଏବଂ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଆଡ଼ିବନ୍ଧ ଲୁଣା ବନ୍ଧ କରିଛନ୍ତି, ତାକୁ ମଧ୍ୟ ହାଣି ଦେଇ ସେମାନେ ଯେତେବେଳେ ମିଶାଇ ଦେଉଛନ୍ତି ପୋଖରୀ ସହିତ, ଭବିଷ୍ୟତରେ ଲୁଣା ଜୁଆର ଆସିଲେ ଗାଁ ମାନେ ନିଶ୍ଚୟ ହେଇଥିବ, ସନ୍ଦେହ ନାହିଁ।
ଜନବସତି, ଚାଷ ଜମି ସବୁ ଉପରେ ବିପଦ ଅଛି। ଆମକୁ ଇରିଗେସନ୍ ଡିପାର୍ଟମେଣ୍ଟ, ଯେଉଁମାନଙ୍କର ଦାୟିତ୍ୱ ଅଛି ନଦୀବନ୍ଧକୁ ପ୍ରୋଟେକ୍ସନ୍ ଦେବାର, ତାଙ୍କ ସହିତ କଥାବାର୍ତ୍ତା ଲାଗି ଆମେ ମିଳିତ ଭାବରେ କିଛି ପଦକ୍ଷେପ ନେବୁ।
ଗୋଟିଏ ପଟେ ଗରିବ ଚାଷୀଟେ ଧାନ ଚାଷ ନ କରିପାରି ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଅନ୍ୟପଟେ ନଦୀକୂଳିଆ ଗାଁ ଗୁଡ଼ିକ ପ୍ରତି ଏବେ ବିପଦର ଆଶଙ୍କା ସୃଷ୍ଟି ହୋଇଛି। ଚାନ୍ଦବାଲିରୁ ବାସୁଦେବ ଦାସ,